ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ? ବ୍ରହ୍ମକମଳ ଫୁଲ ଗଛ। ଆଉ ପିଛିଲା ଭିଡ଼ିଓରେ ସାଙ୍ଗମାନେ ମୁଁ ବ୍ରହ୍ମକମଳ ଫୁଲ ଗଛକୁ ଭିଡ଼ିଓ ସେୟାର କରିଥିଲି। ଆପଣମାନେ ବହୁତ ସାରା ମୋ ପାଖକୁ କମେଣ୍ଟ ଆସିଛି। ଆଉ ବ୍ରହ୍ମକମଳ ଫୁଲଟି ମାନେ ଆଷାଢ଼ ମାସରେ ଫୁଟେ, ବର୍ଷା ଦିନରେ ଫୁଟେ ବା ଶୀତ ଦିନରେ ଫୁଟେ ବା ଖରା ଦିନରେ ଫୁଟେ, ଆଉ ବାରମାସୀ ଫୁଲ ଫୁଟେ। ବାରମାସୀ ଫୁଲ ଫୁଟେ। ତାକୁ ଯଦି ଆମେ କେୟାର ନେବା, ଠିକ୍ ଟାଇମ୍ରେ ଆମେ ଔଷଧ ସାର ସ୍ପ୍ରେ କରିବା କିମ୍ବା ଗଛ ମୂଳରେ ଦେବା, ଆଉ ତାହେଲେ ଆମର ବ୍ରହ୍ମକମଳ ଫୁଲ ବାରମାସୀ ଫୁଟିପାରିବ। ଆଜିର ବ୍ରହ୍ମକମଳ ଫୁଲ ଗଛଟିକୁ ଆଜି ସାଙ୍ଗମାନଙ୍କୁ ମୁଁ ସେୟାର କରୁଛି। ଆଉ ଦେଖିବା କେମିତି ଅଛି, ଆଜି କି ଖତ ସାର ପାଣି ମୁଁ ଦେଉଛି। ଏବେ ଦେଖିନେବା ଆମର ବ୍ରହ୍ମକମଳ ଫୁଲ ଗଛ। ଏଇ ଦେଖନ୍ତୁ, ମୋର ହେଉଛି ବ୍ରହ୍ମକମଳ ଫୁଲ ଗଛ। ଏଇ ବହୁତ ସାରା ତ ଫୁଲ ଆସିଥିଲା ସାଙ୍ଗମାନେ, ଦେଖିଥିବେ ପିଛିଲା ଭିଡ଼ିଓରେ। ଆଉ ଏବେ ଦେଖନ୍ତୁ, ମୋର ବ୍ରହ୍ମକମଳ ଫୁଲ ଗଛରେ କେତେ ସାରା କଢ଼ ଆସିଛି। ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଟା ମୋର ବ୍ରହ୍ମକମଳ ଫୁଲ ଗଛ। ଏଇ ବ୍ରହ୍ମକମଳ ଫୁଲ ଗଛରେ ଦେଖନ୍ତୁ, ଆଜି ସାଙ୍ଗମାନଙ୍କୁ ମୁଁ ଦେଖାଇ ନେଉଛି। ଏଇଟା ଗୋଟିଏ ମୋର ପତ୍ର ହିଁ ଡାଳି। ଏଇ ପତ୍ର ଡାଳିରେ ଦେଖନ୍ତୁ, ଏକ, ଦୁଇ, ଦୁଇଟି କଢ଼ ଆସିଛି। ଏଇ ଦେଖନ୍ତୁ, ଏଇଟା ଗୋଟିଏ ପତ୍ର ଡାଳିରେ ଦୁଇଟି କଢ଼। ଏଇଟା ଗୋଟିଏ ପତ୍ର ଡାଳିରେ ଦେଖନ୍ତୁ, ଇଏ ଗୋଟେ, ଇଏ ତା ମୂଳକୁ ଏଇଟା ଗୋଟେ, ଇଏ ବି ଗୋଟେ କଢ଼। ଇଏ ଗୋଟିଏ ପତ୍ରରେ ଦେଖନ୍ତୁ, ଇଏ ବି କଢ଼। ଆଉ ତାପରେ ଆମେ ଏପଟେ ଦେଖିନେବା। ଏପଟେ ବି ବହୁତ ସାରା, ମାନେ ଇଏ ଗୋଟିଏ ଦେଖନ୍ତୁ ପତ୍ର ମୋର ହେଇଛି ଏଇ ଡାଳି ଦିହରେ। ଆଉ ଏଇଟା ଗୋଟିଏ କଢ଼, ଇଏ ଗୋଟିଏ କଢ଼, ଇଏ ଗୋଟିଏ କଢ଼। ତାପରେ ଏଇଟା ମୂଳକୁ ତାର ଆହୁରି ବି କଢ଼। ଦେଖନ୍ତୁ, ଇଏ ବାରମାସୀ ଫୁଲ ଫୁଟୁଛି, କଢ଼ ବି ଆସୁଛି। ଏ ଦେଖନ୍ତୁ, ଇଏ ବି ମୋର ଏଇଟା ଫୁଲ ଫୁଟିଥିଲା। ଦେଖନ୍ତୁ ସାଙ୍ଗମାନେ, କାଲି ଏ ଫୁଲଟି ଫୁଟିଥିଲା। ଆଉ ଆଜି ରାତି 12ଟାରେ ଫୁଲଟି ଫୁଟେ, ରାତି 11ଟାରେ ଫୁଟେ, ଆଉ ସକାଳୁ ଟିକେ ଫୁଲଟି ଝାଉଁଳି ଯାଏ। ଦେଖନ୍ତୁ, ଏଇଟା ମୋର ଗୋଟେ ଫୁଲ ଫୁଟିଥିଲା, ଏ ଫୁଲଟି କେମିତି ଝାଉଁଳି ଯାଇଛି। ଆଉ ଦେଖନ୍ତୁ, ମୋର ବହୁତ ସାରା ଗଛରେ ବି ଆହୁରି କଢ଼ ଆସିଯାଉଛି। ଆଉ ଏଇ ଦେଖନ୍ତୁ, ଇଏ ଏଇ ଦେଖନ୍ତୁ, ପତ୍ରକୁ ଏଇ ସବୁ କଢ଼ ଆସୁଛି। ଦେଖନ୍ତୁ, ଇଏ ସବୁ ଛୋଟ ଛୋଟ, ମାନେ ଛୋଟ ଛୋଟ ଏଇନା କଢ଼ଟି ଆସିଛି। ଏଇ ଛୋଟ କଢ଼ ଟାଇମ୍ରେ ଆମେ କେଉଁ ଖତ ସାର ଦେବା, ଆଜି କି ଖତ ସାର ବ୍ୟବହାର କରିବା, ଆପଣମାନଙ୍କୁ ମୁଁ ଆଜି ସେଇ ଭିଡ଼ିଓଟି ସେୟାର କରୁଛି। ଆଉ ଆପଣମାନଙ୍କର ଯଦି ଏମିତି ବ୍ରହ୍ମକମଳ ଗଛରେ ଛୋଟ ଛୋଟ କଢ଼ ଆସିଯାଉଥାଏ କିମ୍ବା ଆଉ କଢ଼ ନ ଆସୁଥାଏ, ଆଜି ମୁଁ ଯେଉଁ ଖତଟି ବ୍ୟବହାର କରିବି, ଆପଣମାନେ ସେମିତି ଖତ ପାଣି ନିହାତି ଆଉ ବ୍ରହ୍ମକମଳ ଗଛରେ ବ୍ୟବହାର କରନ୍ତୁ। ଆଉ ଦେଖିବେ ବହୁତ ସାରା ପୁଣି ଫୁଲ, ମାନେ ବାରମାସୀ ଫୁଲ ଆମର ଲତା ଖେଳୁଥିବ। ଏଇ ଦେଖନ୍ତୁ, ଆଜି ଆମେ ଔଷଧଟି ଠିକ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଗାଙ୍ଗଲା ଦିହରେ ମୁଁ ପାଣି ଦେଇଛି। ୟାକୁ ମୁଁ କ'ଣ ଦେଇଛି? କିଛି ସଫା ପାଣି ଦେଇଛି। ଆମେ ସଫା ପାଣିରେ କ'ଣ କରିବା ନା କିଛି ଆପଣମାନେ ତ ଏଇ ଲିମ୍ବ ପତ୍ରକୁ ଜାଣିଥିବେ। ଆଉ ଲିମ୍ବ ପତ୍ର କିମ୍ବା କାହାର ଯାହାର ଯଦି ସାଙ୍ଗମାନଙ୍କର ଲିମ୍ବ ପିଡ଼ିଆ ଥିବ, ଲିମ୍ବ ପିଡ଼ିଆ ବି ବ୍ୟବହାର କରିପାରିବେ। ଆଉ ଯଦି ବା ଲିମ୍ବ ପିଡ଼ିଆ ନଥିବ, ଆମେ କ'ଣ କରିବା? ଏ କଞ୍ଚା ଲିମ୍ବ ପତ୍ରକୁ ଆମେ କଟିଂ କରିକି ଗଛରେ ଦେବା। ଦେଖନ୍ତୁ, ଏଇଟା ମୋର ଲିମ୍ବ ପତ୍ର ମୁଁ ରୁଞ୍ଛିଛି। ଏଇ ପାଣି ଦିହରେ ଏ ଲିମ୍ବ ପତ୍ରଟି ମୁଁ ଏଇ ପାଣି ଦିହରେ ପକାଉଛି। ଦେଖନ୍ତୁ, ମୁଁ 2 ମୁଠା ଲିମ୍ବ ପତ୍ର ଏ ପାଣି ଦିହରେ ଦେଲି। ଏ ପାଣି ଦିହରେ 2 ମୁଠା ଲିମ୍ବ ପତ୍ର ଦେଲି। ତାପରେ ମୁଁ କ'ଣ କରିବି ନା, ଏଇଟା ଦେଖନ୍ତୁ ମୋର ପିଆଜ ଚୋପା ଆଉ କଦଳୀ ଚୋପା।
ଏଇଟା ମୋର ପିଆଜ ଚୋପା। ପିଆଜ ଚୋପାରୁ ନିହାତି ଆମେ ଗୋଟିଏ ମୁଠା ଦେବା। ଆଉ ତାପରେ ଆମେ କ'ଣ କରିବା? ଆମେ ଯେଉଁ କଦଳୀ ଖାଉଛନ୍ତି, ଏଇ କଦଳୀ ଛେଲ ଦେଖନ୍ତୁ, ଇଏ କଦଳୀ ଛେଲରୁ ଦୁଇଟି ଆମେ ଦେବା। ଆମେ ଦୁଇଟି ଏ କଦଳୀ ଛେଲକୁ ଏଇ ପାଣି ଦିହରେ ଏମିତି ଆମେ ଟୁକୁଡ଼ା ଟୁକୁଡ଼ା କରିକି କଟିଂ କରିକି ପକେଇବା। ବାସ୍, ମୁଁ କଦଳୀ ଚୋପାକୁ ପକେଇଦେଲି ପାଣିରେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଶୁଖୁଲା ଗାଈ ଗୋବର ଖତ। ଏଇଟା ଶୁଖୁଲା ଗାଈ ଗୋବର ଖତ। ଦେଖନ୍ତୁ, ଗୋଟିଏ ମାନେ ଗୋଟିଏ ଗାଈ ଗୋବରର ଗୋଟିଏ ମୁଠା ଆମେ କ'ଣ କରିବା, ଏଇ ପାଣି ଦିହରେ ବି ପକେଇବା। ଦେଖନ୍ତୁ, ଏ ପାଣିଟି ମୋର ବତୁରିକି ରହିବ ନିହାତି ଅଧଘଣ୍ଟେ କିମ୍ବା ଆଉ 15 ମିନିଟ୍ ରଖିପାରିବା। କାହିଁକି ନା ଇଏ ଗୋବର ଖତଟି ପାଣି ଆମର ବତୁରିକି ରହିବ, ଲିମ୍ବ ପତ୍ର ଆଉ ବତୁରିକି ରହିବ, ଆଉ ପିଆଜ ଚୋପା। ଦେଖନ୍ତୁ, ମୋର ଏଇଠି 3-4 ପ୍ରକାରର ଦେଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଉ ଏବେ ସାଙ୍ଗମାନଙ୍କର ଲିଲି ଫୁଲ ଫୁଟୁଥିବ କିମ୍ବା ଫୁଟୁନଥିବ। ଦେଖନ୍ତୁ, ମୋର କେତେ ଲିଲି ଫୁଲ ମାନେ ଗ୍ରୋ ହେଇକି ଫୁଲଟି ଫୁଟୁଛି, ଆଉ ତା ପଟକୁ ତା ପଟ ଏଇସବୁ କୁନି କୁନି କଢ଼ ବାହାରି ଆସୁଛି। ଏଇ ଦେଖନ୍ତୁ, ଇଏ ସେମିତି ଆମେ ଯଦି ୟାର କେୟାର ନେବା କିମ୍ବା ଯତ୍ନ ନେବା ଆଉ ଖତ ସାର ପାଣି ଆମେ ଯଦି ଠିକ୍ ଟାଇମରେ ଦେବା, ଇଏ ବାରମାସୀ ଲିଲି ଫୁଲ ବି ଫୁଟି ପାରିବ। ଆପଣମାନେ ଖାଲି କୁହନ୍ତି ଖାଲି ଶୀତ ଦିନରେ ହିଁ ଫୁଲ ଫୁଟେ ନା, ସେଟା ହେଉଛି ଆମର ଔଷଧ ସାର ଯଦି ସବୁବେଳେ ଆମେ ଯୋଗେଇ ଦେଉଥିବା କିମ୍ବା ଠିକ୍ ଟାଇମରେ ବ୍ୟବହାର କରୁଥିବା, ଆମର ବାରମାସୀ ଫୁଲ ବି ଫୁଟି ପାରିବ। ଦେଖନ୍ତୁ, ଇଏ କେତେ ସୁନ୍ଦର ଲିଲି ଫୁଲ ମୋର ଫୁଟିଛି, ଆଉ ଇଏ ସବୁ କୁନି କୁନି କଢ଼, ଇଏ ସବୁ କୁନି କୁନି କଢ଼ ବାହାରି ଆସୁଛି। ଦେଖନ୍ତୁ, ଏଇଟା ହେଉଛି ମୋର ଲିଲି ଫୁଲ କେତେ ସୁନ୍ଦର ଫୁଟିଛି। ଆଉ ତାପରେ କ'ଣ କରିବା ଆମେ? ଏଇ ଦେଖନ୍ତୁ, ଇଏ ବ୍ରହ୍ମକମଳ ଗଛକୁ ଆମର ଏଇ ଯେଉଁ ଘାସ ମାସ ଉଠି ଯାଇଛି ତା ମୂଳରେ, ଆମେ ତାକୁ ସଫା କରିଦେବା। ବ୍ରହ୍ମକମଳ ଫୁଲ ହେଉଛି ଆମର ଭଲ, ମାନେ ଘର ପାଇଁ ଆମର ଦୁର୍ଲଭ ଫୁଲ। ଆମ ଘର ଠାକୁର କିମ୍ବା କୁହନ୍ତି ଯଦି ବ୍ରହ୍ମକମଳ ଫୁଲଟି ଫୁଟିଲା ଭାଗ୍ୟରେ ଆମର ଭଲ ଥାଏ। ଆଉ ଦେଖନ୍ତୁ, ଆମେ ବ୍ରହ୍ମକମଳ ଗଛକୁ ଅଧିକ ଟିକେ କେୟାର ନେବାକୁ ପଡ଼ିବ। ଆଉ ବ୍ରହ୍ମକମଳ ଯାହାର ନଥିବ ସାଙ୍ଗମାନେ, ନିହାତି ଆଣିକି ଗଛ ନିଜ ଗାର୍ଡ଼େନରେ କିମ୍ବା ବାଡ଼ି ବଗିଚାରେ କିମ୍ବା ନିଜ ଘର ବାଲକୁନିରେ ବି ଲଗେଇ ପାରିବେ। ଆଉ ଲଗେଇଲେ ଆମେ ତାକୁ ଠିକ୍ ଟାଇମ୍ରେ ଔଷଧ ସାର ଦେବେ, ଦେଖିବେ ସାଙ୍ଗମାନେ ବାରମାସୀ ଫୁଲ ଫୁଟୁଥିବ ଆଉ କଢ଼ ବି ହେଉଥିବ। ଆଉ ଇଏ ହେଉଛି ଆମର ଏ ଫୁଲଟି ଆମର ଏଠି ହୁଏ ନା, ଇଏ ଫୁଲ କୁହନ୍ତି କ'ଣ ଜାମ୍ମୁ କାଶ୍ମୀରରେ ହୁଏ ବୋଲି। ଜାମ୍ମୁ କାଶ୍ମୀରରେ ହୁଏ, ଏଠି ବି ଆମେ ଯଦି ସେମିତି କେୟାର ନେବା ଜାମ୍ମୁ କାଶ୍ମୀର ଭଳିଆ ଫୁଲ ବି ଫୁଟି ପାରିବ। ଇଏ ଦେଖନ୍ତୁ, ଇଏ ଫୁଲ ଆମର ଫୁଟିକି ଶୁଖିଛି, ଏଇ ଫୁଲ ଶୁଖିଛି, ଆଉ ତାପଟେ ଇଏ ସବୁ ନୂଆ ନୂଆ କଢ଼ ସବୁ ପତ୍ର ମାନଙ୍କରେ ଆସିଯାଉଛି। ବହୁତ ସାରା ଗୋଟେ ପତ୍ରକୁ 3ଟା 4ଟା ଲେଖା କଢ଼ ବି ଆସିଯାଉଛି। ଦେଖନ୍ତୁ ସାଙ୍ଗମାନେ ଭଲ ଭାବରେ। ଆଉ ଏ ଦେଖନ୍ତୁ, ପାଣିଟି ମୋର ପ୍ରସ୍ତୁତ ହୋଇଗଲା। ଏବେ ଆମେ ପାଣିଟିକୁ ଗଛରେ ଆଉ ବ୍ୟବହାର କରିବା। ଆମେ ପାଣିଟିକୁ ଭଲ ଭାବରେ ହାତରେ ଏମିତି ଚକୁଟି ଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କ'ଣ କ'ଣ ଦେଲି ନା ପିଆଜ ଚୋପା, ଲିମ୍ବ ପତ୍ର, କଦଳୀ ଚୋପା, ଗାଈ ଗୋବର ଖତରୁ ଗୋଟିଏ ଆଉ ମୁଠା। ଏ ପାଣିଟିକୁ ଦେଖନ୍ତୁ ମୁଁ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଇଏ ଏଠି କ'ଣ ଦେଲି, ଗାଈ ଗୋବର ଖତ, ଲିମ୍ବ ପତ୍ର, କଦଳୀ ଚୋପା, ପିଆଜ ଚୋପାର ପାଣି। ଆମେ ଯଦି ଠିକ୍ ଏଇ କୁନି କୁନି କଢ଼ ସବୁ ହେଇଯାଇଛି, ସେଇ କୁନି କୁନି କଢ଼ ଦିହରେ ଯଦି ଏଇ ପାଣିଟି ଆମେ ଗଛରେ ଢାଳିବା, ତାହେଲେ ଆମର ଗଛ କଢ଼ଟି ନିହାତି ବଡ଼ ହେଇପାରିବ କିମ୍ବା ଗଛଟି ସୁସ୍ଥ ରହିପାରିବ ଆମର।
କଢ଼ ଗ୍ରୋ ହେଇପାରିବ। ଦେଖନ୍ତୁ, ଏଇ ପାଣିଟି ମୁଁ ଗଛରେ ଢାଳିବି। ଗଛର ଚେର ହେଉଛି ଆମର ବ୍ରହ୍ମକମଳ ଗଛର ଚେରଟି ମୋଟ ହୁଏ ନାହିଁ, ସରୁ ସରୁ ଚେର। ସରୁ ସରୁ ଚେର ହେଲେ ଆମେ ଗଛକୁ ମାଟିକୁ ଖୁସେଇବେ ନାହିଁ। ଦେଖନ୍ତୁ, ମାଟିଟିକୁ ଖୁସେଇବେ ନାହିଁ କି କୁଡ଼ିବେ ନାହିଁ, ଗଛ ମୂଳକୁ ତାଡ଼ିବେ ନାହିଁ। ବ୍ରହ୍ମକମଳ ଗଛର ମୂଳଟି ହେଉଛି କ'ଣ, ବହୁତ ମାନେ ସରୁ ଚେର ହୋଇଥାଏ। ଆଉ ସରୁ ଚେର ହେଇଥାଏ। ସରୁ ଚେରକୁ ଯଦି ଚେର ଯଦି ଆମର ଖଣ୍ଡିଆ ହେବ କିମ୍ବା ମାନେ କ୍ଷତି ହେଇ ଆସିବ ଗଛକୁ, ଚେର ଯଦି ଆମର ନଷ୍ଟ ହେବ, ଆମେ କ'ଣ କରିବା? ଏମିତି ଆମର ଗଛ ଏଇଭଳି ଥବ, ଗଛ ମୂଳକୁ କୁଡ଼ିବେ ନାହିଁ କି ଖୁସେଇବେ ନାହିଁ। ତାପରେ ଆମେ କ'ଣ କରିବା? ଏଇ ପାଣିଟିକୁ ଦେଖନ୍ତୁ, ଏଇ ପାଣିଟି ଆମେ ଏଇ ଗଛ ମୂଳରେ ଢାଳିବା। ଦେଖନ୍ତୁ, ବାସ୍। ଦେଖନ୍ତୁ, ମୁଁ ଏ ପାଣିଟି ଏଇ ଗଛରେ ଢାଳିଲି। ଆଉ ଦେଖନ୍ତୁ, ଏଇଟା ସୁନ୍ଦର ଫୁଲଟି ଆସିଥିଲା। ଏ ଗଛ ମୂଳରେ ମୁଁ ଢାଳିଲି। ଯେତିକ ଏଇ ସବୁ କୁନି କୁନି କଢ଼ ସବୁ, ଏଇ ଦେଖନ୍ତୁ, ଗୋଟିଏ ଲେଣ୍ଟାରେ ଗୋଟିଏ, ଏଇରା ସବୁ ମେଣ୍ଟା ମେଣ୍ଟା ହେଇକି ମାନେ କଢ଼ଟି ସବୁ ପତ୍ର ଦିହରେ ଆସୁଛି। ଦେଖନ୍ତୁ, ତାପରେ ଏଇ ଗଛରେ ଆମର ଗ୍ରୋ ଆସିଯିବ। ଏବେ ଆମର ଫୁଲ କଢ଼ ପୁଣି ବହୁତ ସାରା ପାଇପାରିବେ। ଦେଖନ୍ତୁ, ଏବେ ତ ମୋ ବ୍ରହ୍ମକମଳ ଗଛ ଦେଖିଲେ ସାଙ୍ଗମାନେ, ବହୁତ ସାଙ୍ଗମାନେ କମେଣ୍ଟ କରିଥିଲେ। ଆହୁରି ସାଙ୍ଗମାନଙ୍କର ବି ଆଉ ମନରେ ସନ୍ଦେହ ଥିବ, ଆଉ ବ୍ରହ୍ମକମଳ ଫୁଲ ଗଛରେ ଶୀତ ଦିନରେ ଫୁଲ ଆସେ କି ନାହିଁ, ସାଙ୍ଗମାନେ ମୋତେ କମେଣ୍ଟ କରିକି ପଚାରିଥିଲେ। ଆଉ କିନ୍ତୁ ଫୁଲ ଆମେ ଯଦି ଔଷଧ ସାର ଏମିତି ଦେବା, ଆଉ ତାହେଲେ ଆମର ବାରମାସୀ ଫୁଲ ଫୁଟି ପାରିବ, ଶୀତ ଦିନରେ, ଖରା ଦିନରେ କିମ୍ବା ବର୍ଷା ଦିନରେ। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।